ଟୋଟାଲି ଦୋଳିରେ ଏକଲା। ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯୁଆଡ଼େ ଯୁଆଡ଼େ ଯାଏ ବୁଲିବା ପାଇଁ, କିଛି ଖାଇବା ପାଇଁ ନୁହଁ, ଖାଲି ଏଇ ଦୋଳିଟି ଖେଳିବା ପାଇଁ ଯାଏ। ନବ ଟିକେଟ୍? ନଉନ, ନେଇଯାଅ। ଭାଇ ମୋର ଭୁଲରେ ଦେଖିନାହିଁ, ଟିକେ ଛାଡ଼ି ଦେଇଛନ୍ତି ମୋତେ। ଟିକେଟ୍ଟା ମୁଁ କାଟିକି ଇଆଡ଼େ ଆଇଛି, ଅନଲାଇନ୍ରେ ପେମେଣ୍ଟ କରିକି ଇଆଡ଼େ ଆଇଛି। କେହି ନାହାନ୍ତି, ଟୋଟାଲି ଫାଙ୍କା। ଆଜି ସିରିଏଲ୍ ଅଫ୍ ଥିଲା। ଅଫ୍ ଥିଲା ମାନେ ଥିଲା ସୁଟିଂ ଶୀଘ୍ର ସରିଯାଇଥିଲା, 3ଟା ବେଳକୁ ସରିଯାଇଥିଲା। 3ଟା ବେଳକୁ ସରିଯାଇଥିଲା, ମୁଁ ପଳେଇ ଆସିଲି, ଖୁସି ହେଇଯାଇଥିଲି। ଭାବିଲି ଦେଖିବା କୁଆଡ଼େ କୁଆଡ଼େ ଯିବା। ଦେଖିଲାକୁ ମନେ ପଡ଼ିଲା ଭସାଣି ସରିନି, ଆଜି ଭସାଣି। ତ ଦେଖିବା କୁଆଡ଼େ କୁଆଡ଼େ ଯିବା। ତ ଫାଇନାଲି ପଳେଇଲି, ଦେଖିଲା ଦୋଳି ଅଛି। ମୁଣ୍ଡ ଟିଣ ହେଇଗଲା, ମୁଁ ଦୋଳିରେ କେମିତି ଯାଇକି ବସିବି? ଦେଖିଲା କେହି ନାହାନ୍ତି। ମୁଁ କହିଲି ବନ୍ଦ ହେଇଗଲା ନା କ'ଣ? ଦେଖିଲା ଘଣ୍ଟା, ଦେଖିଲା 8ଟା। 8ଟା ବାଜିକି କ'ଣ ଲୋକ କେହି ନାହାନ୍ତି? ପଚାରିଲାକୁ ନା ଜଣେ ହେଲେ ବି ଚାଲିବ। ଠିକ୍ ଅଛି, ଚାଲ ଯିବା, ବୁଲିକି ଯିବା। ରେଡ଼ି। Hello hello. Actually ଆର ଟ୍ରିକ୍ ଅଛି। ଦୋଳି ଯେଉଁ ପଟକୁ ଯିବ, କମରଟା ଅପୋଜିଟ୍ କରିବ, ତ ବାଲାନ୍ସ ହେଇଯିବ, ଜଣା ପଡ଼ିବନି। କୋଉଦିନ ଯାଇକି ସେ ବଞ୍ଜି ଜମ୍ପ ଡେଇଁବା ସେ ଉପରୁ, ସେଇଟା ମୋର ଇଚ୍ଛା ଆଜିକାଲି। ମାନେ ଆମ ସେପଟରେ, ଆମ ଯାଜପୁର ସେପଟରେ ମଇନ୍ଦା, ଭୈରଖ, ବରୁଣେଶ୍ୱର, ତ ମୁଁ ଯାଏ ଖାଲି ଡୋଳିରେ ବସିବା ପାଇଁ। ମାନେ ବେଳେବେଳେ ଡୋଳିରେ ବସିଥିବି, ସମସ୍ତେ ଓହ୍ଲେଇବେ, ମୁଁ ଫେର ସେଇ ଡୋଳିରୁ ଟିକେଟ୍ କଟା ହେବ, ସେଇଠି 6-7 ରାଉଣ୍ଡ ମରା ହେବ। ମାନେ ଥରକରେ ଟିକେଟ୍ କଟା ହେଇକି ଥରକ 10 ଥର ଖଣ୍ଡେ ବୁଲା ହେଲା, ତ ସେଇଭଳିଆ 6-7 ଥର ବୁଲା ହେବ। ତ ଭାବନ୍ତୁ ଏଇ ଡୋଳିଟା ମୋତେ କେତେ ଭଲ ଲାଗେ। ବାହାରକୁ କୁଆଡ଼େ ଗୋଟେ ଯିବା, ଯେଉଁ ଜାଗା ପର୍ଟିକୁଲାର ଦୋଳି ପାଇଁ ଫେମସ୍, ପାର୍କ ପର୍ଟିକୁଲାର, ତ ମଜା ଲାଗିବ। ଯେମିତି ବଞ୍ଜି ଜମ୍ପ ହେଲା, ୱାଟର ପାର୍କ ହେଲା, ଅଲଗା ପ୍ରକାର ମଜା ଲାଗିବ। ଯିବା ଯିବା ଯିବା। ଟୋଟାଲି କେହି ନାହିଁ, ଫାଙ୍କା। ଯଦି ଲୋକ ଏଇନା ଥାନ୍ତେ, ଚିଲ୍ଲା ଚିଲ୍ଲି ଅଲଗା ପଡ଼ିବ। ବୋଉଲୋ ମା ଲୋ, ମରିଗଲ ଲୋ, ହେଇଗଲା ଲୋ, ଲୋ ଲୋ, ବନ୍ଦ କର ଲୋ, ବାନ୍ତି ମାଇଲା ଲୋ। ବହୁତ ଥର ବୁଲେଇଲେ, ମାନେ 15 ଥର ଖଣ୍ଡେ ବୁଲେଇଲେଣି। ଯାହା ହଉ, କେହି ନାହାନ୍ତି ବୋଲି ଏତେ ଥର ବୁଲେଇଛନ୍ତି, ନହେଲେ 6-7 ଥର ବୁଲେଇକି ସରି ଦେଇଥାନ୍ତେ ଫାଇନାଲ୍।